ଅନୁଗୁଳରେ ଶିଶୁକନ୍ୟା ବିକ୍ରି ଅଭିଯୋଗ। ଅନୁଗୁଳ ଜିଲ୍ଲା ପୁରୁଣାକଟ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଗତ 9 ତାରିଖରେ ପୁରୁଣାକଟ ଅଞ୍ଚଳର ଜଣେ ମହିଳା ଏକ ଶିଶୁକନ୍ୟାକୁ ଜନ୍ମ ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ନବଜାତ କନ୍ୟାର ବାପା ଶିଶୁକନ୍ୟାକୁ ଲାଳନ ପାଳନ ପାଇଁ ଅସମର୍ଥ ଦର୍ଶାଇ ତାଳଚେର ଅଞ୍ଚଳର ଏକ ଦମ୍ପତିଙ୍କୁ ପାଳିବା ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ମାତ୍ର ଶିଶୁ ବିକ୍ରି ଅଭିଯୋଗ ହୋଇଥିଲା। 60 ଲିଟର ମହୁଲି ମଦ ଜବତ, 2800 କେଜି ପଚ ନଷ୍ଟ। ଠାକୁରମୁଣ୍ଡା ଅବକାରୀ ଥାନା ଅନ୍ତର୍ଗତ ତାଳପଦା ପଞ୍ଚାୟତର ସରାସପଶି ଗ୍ରାମ ନିକଟ ଦେଇ ଯାଉଥିବା ନାଳକୂଳରେ ଆଜି ସକାଳେ ଅବକାରୀ ବିଭାଗ ଓ ଠାକୁରମୁଣ୍ଡା ଥାନା ପୋଲିସ ମିଳିତ ଚଢ଼ାଉ କରି ମହୁଲି ମଦ ପ୍ରସ୍ତୁତି ନିମନ୍ତେ ଥିବା ପଚ ନଷ୍ଟ କରିବା ସହିତ ମହୁଲି ମଦକୁ ଜବତ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ ଏବଂ ଜିଲ୍ଲା ଏଡ୍ସ ପ୍ରତିରୋଧ ଓ ନିୟନ୍ତ୍ରଣ କମିଟି ମିଳିତ ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀ ଓ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ନେଇ ଏକ ସଚେତନତା ରାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ବାହାରି ସହର ପରିକ୍ରମା କରିଥିଲା। State Union of Journalist Odisha Keonjhar ଜିଲ୍ଲା ଶାଖାର ବାର୍ଷିକ ଉତ୍ସବ, ସାଧାରଣ ପରିଷଦ ବୈଠକ, ବନ୍ଧୁ ମିଳନ, ଆଲୋଚନାଚକ୍ର, ନୂତନ ସଭ୍ୟ ଗ୍ରହଣ, ସଭ୍ୟ ନବୀକରଣ, 2025-26 ବର୍ଷ ନିମନ୍ତେ ଜିଲ୍ଲା କମିଟି ଗଠନ କାର୍ଯ୍ୟ ସମ୍ପନ୍ନ ହୋଇଛି। ସିରାଜୁଦ୍ଦିନ ଛକ ନିକଟସ୍ଥ ହୋଟେଲ ସାନ୍ସଟାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ସଭାପତି ବିନୟ ଭୂଷଣ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, କେନ୍ଦୁଝର ଜିଲ୍ଲା ଶାଖା ପର୍ଯ୍ୟବେକ୍ଷକ ରାଜ୍ୟ ଉପସଭାପତି ବାସୁଦେବ ତ୍ରିପାଠୀ ମୁଖ୍ୟ ବକ୍ତା, ରାଜ୍ୟ ଉପଦେଷ୍ଟା ବିଭୂତି ଭୂଷଣ ପଟ୍ଟନାୟକ, ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ଦିଲ୍ଲୀପ କୁମାର ମିଶ୍ର, ରାଜ୍ୟ ଯୋଗାଯୋଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଶଶିଭୂଷଣ ଷଡ଼ଙ୍ଗୀ, ରାଜ୍ୟ କାର୍ଯ୍ୟକାରିଣୀ ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଡକ୍ଟର ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ଗଣମାଧ୍ୟମର ଭବିଷ୍ୟତ ଉପରେ ଆଲୋଚନା କରିଥିଲେ। ତାଳଚେର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 7 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରି ଲକ୍ଷାଧିକ ଟଙ୍କାର ମୋବାଇଲ ଫୋନ୍ ଜବତ କରିବାରେ ସଫଳତା ହାସଲ କରିଛି ତାଳଚେର ପୋଲିସ। ଦୀର୍ଘ ଦିନ ହେବ ତାଳଚେର ଅଞ୍ଚଳରେ ବିଭିନ୍ନ ପ୍ରକାର ଚୋରି, ଡକାୟତି ଓ ଛିନତାଇ କରୁଥିବା ଏହି 7 ଜଣିଆ ଡକାୟତି ଗ୍ୟାଙ୍ଗକୁ ଆଜି ତାଳଚେର ପୋଲିସ ଗିରଫ କରିବା ସହିତ ତାଙ୍କ ନିକଟରୁ 120ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍, ଏକ ଇଣ୍ଡିକା କାର୍, ଲଙ୍କାଗୁଣ୍ଡ, ବନ୍ଧୁକ ଓ ଗୁଳି, କଟୁରୀ ଓ ବିଭିନ୍ନ ପ୍ରକାର ମରଣାସ୍ତ୍ର ଆଦିକୁ ଜବତ କରାଯାଇଛି ବୋଲି ଅନୁଗୁଳ ଜିଲ୍ଲାର ଏସ୍ପି ରାହୁଲ ଜୈନ ତାଳଚେର ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।